ଯେଉଁ ସାଧନା ଆମେ କରୁଛେ ତାହା କୌଣସି ପ୍ରକାର ନଷ୍ଟ କିଛି ହେବ ନା, ଅବ୍ୟୟ ଅକ୍ଷୟ ବୋଲି କୁହାଯାଏ। ଏହାର ଅବ୍ୟୟ ଅକ୍ଷୟ, କୌଣସି ପ୍ରକାର ନଷ୍ଟ ହେଉନା, କୌଣସି ପ୍ରକାର କ୍ଷତି ଏଠି ନାହିଁ, ସବୁ ଲାଭ ଅଛି। ଦୈବକ୍ରମେ ଯଦି ପତନ ହେଇଯାଉଅଛି କୌଣସି କାରଣବଶତଃ, କୌଣସି ଅପରାଧବଶତଃ, ତଥାପି ସେ ସାଧନା ଯାହା କରାଯାଇଛି ତାହା ନଷ୍ଟ ହେଉନି, ତାହା ରହିଛି। ତେବେ ପତନ ଯୋଗୁଁ ଯେଉଁ ଉନ୍ନତି, ସେ ଉନ୍ନତିଟା ବ୍ୟାହତ ହେଇଗଲା, ଉନ୍ନତି ଆଉ ହେଲା ନା, ଉନ୍ନତି ବାଧାପ୍ରାପ୍ତ ହେଲା। ସେ ଜନ୍ମରେ ହେଇପାରିଥାନ୍ତା, କିନ୍ତୁ ତାହା ହେଇପାରିଲା ନା। କିନ୍ତୁ ଯାହା ସେ ସାଧନ କରିଛନ୍ତି ତାହା ନଷ୍ଟ ହେଇନି, ତାହା ରହିଛି। ଏହା ହେଉଛି ଅବ୍ୟୟ ଅକ୍ଷୟ, ଏ ସ୍ୱତଃସିଦ୍ଧ କଥା, ଏଥିରେ କ୍ଷତି ହେବାର କିଛି ଜିନିଷ ନାହିଁ। ପରେ ଭଗବାନ ସୁଯୋଗ ଦେବେ ଯେଉଁଥିରେ କି ସେ ତାକୁ ଯାହା କହନ୍ତି ବା ସ୍ମୃତି ପଦାରଣ ହେବ, ବା ଯେଉଁ ସ୍ଥିତିରୁ ତ୍ୟାଗ କରିଛନ୍ତି ବା ଯେଉଁ ସ୍ଥିତିରୁ ପତନ ହେଇଛି ସେଇ ସ୍ଥିତିରୁ ପୁଣି ଉନ୍ନତି କରିବାର ସୁଯୋଗ ମିଳିବ। ଏ କଥା ଅଛି ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ସେ କଥା କୁହାଯାଇଛି। ଯୋଗଭ୍ରଷ୍ଟର କଥା ଯେତେବେଳେ ଜିଜ୍ଞାସା କରିଛନ୍ତି ଅର୍ଜୁନ, ଭଗବାନ କୃଷ୍ଣ ତାର ଉତ୍ତର ଦେଇଛନ୍ତି, ଏଥିରେ କିଛି କ୍ଷତି ନୁହେଁ ନା। ଏପରିକି ଏ ଗଜେନ୍ଦ୍ର ଉପାଖ୍ୟାନରୁ ମଧ୍ୟ ଆମକୁ ଜଣାଯାଉଛି, ଏ ଶିକ୍ଷା ମିଳୁଛି, ସେ ମାନବେତର ଯୋନି ପାଇଥିଲେ ସୁଦ୍ଧା ତା ପୂର୍ବ କଥାଟା ମନେ ପଡ଼ିଲା, ପୂର୍ବ ସ୍ତୋତ୍ର ମନେ ପଡ଼ିଲା, ତାହାକୁ ସେ ବର୍ତ୍ତମାନ ଜପ କଲେ, ଯାହାଫଳରେ ବର୍ତ୍ତମାନ ବିପଦରୁ ଉଦ୍ଧାର ପାଉଛନ୍ତି। ଏ କଥା କୁହାଯାଉଛି। ଅଜାମିଳଙ୍କର ଉଦାହରଣ ମଧ୍ୟ ଏଠି ଦିଆଯାଇଛି। ସେହିପରି ପଞ୍ଚମ ସ୍କନ୍ଧରେ ଦିଆଯାଇଥିବା ଭରତ ଉପାଖ୍ୟାନ ଆମର ଅଛି, ରାଜା ଭରତଙ୍କର ଉପାଖ୍ୟାନ ଅଛି। ରାଜା ଭରତ ମୃଗ ଜନ୍ମ ପାଇଲେ, କିନ୍ତୁ ମାନବେତର ଯୋନି ପାଇଲେ ସୁଦ୍ଧା ତାଙ୍କର ସେ ବିସ୍ମୃତ ହେଇନଥିଲେ। ତାଙ୍କର ଯେଉଁ ସାଧନା ସେ କରିଥିଲେ ତାହା ବିସ୍ମୃତ ହେଇନଥିଲେ, ତା ବର୍ଣ୍ଣନା ମଧ୍ୟ ଦିଆଯାଇଛି। ଏପରି ବହୁ ପ୍ରମାଣ ଅଛି ଆମର ଏ ବୈଦିକ ଶାସ୍ତ୍ର ମାନଙ୍କରେ ଯେ ଏ ହେଉଛି ଅବ୍ୟୟ ଅକ୍ଷୟ, ଏଥିରେ କିଛି କ୍ଷତି ହେବାର ଜିନିଷ ନାହିଁ। ତେବେ ମାନବ ଯୋନି ଯେତେବେଳେ ମିଳୁଛି, ସୁଦୁର୍ଲଭ ଯୋନି ସୁଯୋଗ ମିଳିଛି, ସେଇ ଜନ୍ମରେ ଜଣେ ସାଧନା କରି, ଭକ୍ତି ସାଧନା କରି ସିଦ୍ଧି ଲାଭ କରିପାରିବ, ଏ ସୁଯୋଗ ନିଶ୍ଚିତ ଅଛି ଆମର। କିନ୍ତୁ ଯଦି କେହି ସେପରି ଯାହା କହନ୍ତି ଅତ୍ୟନ୍ତ ନିଷ୍ଠା ପରାୟଣ ନ ହେଇଥାନ୍ତି ନା ସିରିୟସନେସ୍ ଗମ୍ଭୀରତା ନଥାଏ ତାଙ୍କର, କୌଣସି ଅପରାଧ କରନ୍ତି, ତାହେଲେ ତାଙ୍କର ପତନ হয়, ତା ନିଶ୍ଚିତ କଥା। ହେଲେ ସୁଦ୍ଧା ସେ ତଦ୍ୱାରା କ'ଣ ହୁଏ ନା, ସେଇ ଜନ୍ମରେ ଯେଉଁ ସିଦ୍ଧି ଲାଭ ହେଇଥାନ୍ତା, ଯେଉଁ ଅଗ୍ରଗତି କରିପାରିଥାନ୍ତେ, ତାହା ବ୍ୟାହତ ହେଇଗଲା, ତାହା ବନ୍ଦ ହେଇଗଲା, ସେଠି ରହିଗଲା। ପର ଜନ୍ମରେ ସୁଯୋଗ ପୁଣି ଭଗବାନ ଦେବେ। ହଁ, ଯାହା କହନ୍ତି ସୁହୃଦଂ ସର୍ବଭୂତାନାଂ, ଭଗବାନ କୃଷ୍ଣ ଯେ ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ସେ ସବୁବେଳେ ମଙ୍ଗଳ ଚିନ୍ତା ହିଁ କରୁଛନ୍ତି, ଏ ନିଶ୍ଚିତ କଥା। ସେଥିପାଇଁ ଏପରି ସୁଯୋଗ ମଧ୍ୟ ସେ ଦଉଛନ୍ତି। ମାନବତର ଯୋନି ପାଇଲେ ସୁଦ୍ଧା ପୁଣି ଏ ପ୍ରକାର ସୁଯୋଗ ମଧ୍ୟ ଭଗବାନ ଦଉଛନ୍ତି, ଯେଉଁଥିରେ କି ସେ ଯୋନିରେ ତାର ସ୍ମରଣ ଆସୁଛି, ତା ସ୍ମରଣ ଆସୁଛି। ଏ ଗଜେନ୍ଦ୍ର ଉପାଖ୍ୟାନରୁ ଏ କଥା ଆମକୁ ଶିକ୍ଷା ମିଳୁଛି। ସେଥିପାଇଁ ଉପଦେଶ ଆମକୁ ଦିଆଯାଉଛି, ଯାହା ଯେମିତି ହଉ, ଯେକୌଣସି ପରିସ୍ଥିତି ହଉ ସୁଦ୍ଧା ଏ ଭଗବାନଙ୍କ ନାମ ଭଜନ ନାମ ଛାଡ଼ିବ ନା। ଯେତେ ପ୍ରତିକୂଳ ପରିସ୍ଥିତି ଆସୁ, ଯେତେ ବାଧା ଆସୁ, ଯେତେ ବିପଦ ଆସୁ, ଯେତେ ଯାହା କୁହନ୍ତି ଉତ୍ସାରଟନା ହଉନା କାହିଁକି, ଯେତେ ବିପଦ ଆସୁନା କାହିଁକି, କୌଣସି ପ୍ରକାର ପରିସ୍ଥିତିରେ କସ୍ମିନ କାଳେ ହରିଭଜନ ଛାଡ଼ିବ ନା। ଏ ଉଦାହରଣ ଆଚାର୍ଯ୍ୟମାନେ ଏଇ ଉପଦେଶ ଆମକୁ ବାରମ୍ବାର ଦେଇଛନ୍ତି, କେବେ ହେଲେ ହରିଭଜନ ଛାଡ଼ିବ ନା। ଏ କଥା ଭୌତିକ ଜଗତ ପଦେ ପଦେ ବିପଦାନ, ପ୍ରତି ପଦକ୍ଷେପରେ ବିପଦ ଅଛି, ନାନା ସମସ୍ୟା ଅଛି, ଏ ନିଶ୍ଚିତ ଅଛି, ଏ ନିଶ୍ଚିତ ଅଛି। ଏ ଯେ ନାହିଁ ଏ କଥା କହିହେବ ନା, ଏ ବରାବର ଅଛି। ହେଲେ ସୁଦ୍ଧା ଆମମାନଙ୍କୁ ଏ ସୁଯୋଗ ମିଳିଛି, ଭଗବତ ଦୁର୍ଲଭ ମାନବ ଯୋନି ମିଳିଛି, ସେତେବେଳେ ସୁଯୋଗ ମିଳିଛି ଆମକୁ ଯେ ମାନବ ଜନ୍ମରେ ପରମାର୍ଥ ଲାଭର ସୁଯୋଗ ମିଳିଛି। ଏ ସୁଯୋଗ ଅନ୍ୟ ଜନ୍ମରେ ନାହିଁ, ଆମେ ଏ ଜନ୍ମରେ ଲାଭ କରିପାରିବା ତାହା। ସେଥିପାଇଁ ଯେ ବୁଦ୍ଧିମାନ ମାନବ, ବୁଦ୍ଧିମାନ ବ୍ୟକ୍ତି ସେ ନିଶ୍ଚିତ ହବ, ଦୃଢ଼ ନିଶ୍ଚିତ ହବ ନା ଏଇ ଜନ୍ମରେ ମୁଁ ନିଶ୍ଚୟ ଭାବରେ ସିଦ୍ଧି ଲାଭ କରିବି। ସେଥିପାଇଁ ଏ ମଚ୍ ସିରିୟସନେସ୍ ଯାହା କହନ୍ତି, ବଡ଼ ଗମ୍ଭୀରତା ସହକାରେ, ନିଷ୍ଠା ସହକାରେ ଉପଯୁକ୍ତ ପ୍ରାମାଣିକ ଗୁରୁଙ୍କର ଆନୁଗତ୍ୟରେ ସାଧନ ଭଜନ କରିବ। କୌଣସି ପ୍ରକାର ଯାହା କହନ୍ତି ଶିଥିଳତା ପ୍ରକାଶ କରିବ ନା ସାଧନ ଭଜନରେ, କୌଣସି ପ୍ରକାର ଶିଥିଳତାକୁ ପ୍ରଶ୍ରୟ ଦିଆଯିବ ନା। ଏଇଟା କଥାଟା କୁହାଯାଉଛି। ଆଉ ଅପରାଧ କଥା କୁହାଯାଉଛି, ଆମକୁ ଶିକ୍ଷା ଦିଆଯାଉଛି। ଅପରାଧ ପ୍ରତି ସଚେତନ ହେବ, ନିରପରାଧରେ ଭଜନ ସାଧନ କରିବ। ନିରପରାଧରେ ନାମ ନେଲେ କୃଷ୍ଣ ପ୍ରେମ ମିଳିବ। ଏ କଥା ଆମର ଉପଦେଶ ଦିଆଯାଉଛି। ସେଥିପାଇଁ ଅପରାଧ ବିଷୟରେ ବହୁ ଶିକ୍ଷା ଆମକୁ ଦିଆଯାଉଛି। ଆଉ ଯିଏ ଏଇ ଜନ୍ମରେ ନିଶ୍ଚିତ ଭାବରେ ମୁଁ ଲାଭ କରିବି ଏ ନିଶ୍ଚୟତା ପୋଷଣ କରନ୍ତି ଏବଂ ତଦନୁଯାୟୀ ସାବଧାନତା ସହକାରେ ସାଧନ ଭଜନ କରନ୍ତି, ସେ ନିଶ୍ଚିତ ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ କିଛି ନା। କିନ୍ତୁ ଯେଉଁମାନଙ୍କର କିଛି ଶିଥିଳତା ରହେ, କିଛି ଅପରାଧ କରନ୍ତି, ସେମାନଙ୍କର ପତନ ହୁଏ। ପତନ ହେଲେ ଅଗ୍ରଗତି ବ୍ୟାହତ ହେଇଗଲା, ସେଠି ଆଉ ଅଗ୍ରଗତି ହବ ନା, ସେଠି ବନ୍ଦ ହେଇଗଲା। ତା ଫଳରେ ପରଜନ୍ମରେ ନୀଚ ଯୋନି ଲାଭ ହେଉଛି। ଏ ଗଜେନ୍ଦ୍ର ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ, ଗଜେନ୍ଦ୍ର ଜନ୍ମ ପାଉଛନ୍ତି, ଭରତ ମୃଗ ଯୋନି ପାଇଲେ, ଏପରି କଥା ଅଛି। ଏପରି ଅନେକ ଅନେକ ଉଦାହରଣ ଅଛି। ହେଲେ ସୁଦ୍ଧା ସେ ନଷ୍ଟ ହେଇନି, ସେ ପୂର୍ବ ସାଧନା ତାହା ରହିଛି। ଆଉ ଭଗବାନ ସୁଯୋଗ ମଧ୍ୟ ଦଉଛନ୍ତି ଯୋଉଥିରେ ତାହା ସ୍ମୃତି ପନ୍ଥା ଆରମ୍ଭ ହେଉଛି, ସ୍ମୃତି ପନ୍ଥା ଆରମ୍ଭ ହେଉଛି। ପରଜନ୍ମରେ ପୁଣି ମିଳିବ ଏ ସୁଯୋଗ, ଏଇଟା ନିଶ୍ଚିତ କଥା। ତେବେ ଏଇ ଜନ୍ମରେ ଆମେ କାହିଁକି ନ କରିପାରିବା? ଏ ହେଉଛି ବୁଦ୍ଧିମତା ଆମର। ଯେ ବୁଦ୍ଧିମାନ ବ୍ୟକ୍ତି ସେ ଗୋଟିଏ ଜନ୍ମରେ ଲାଭ କରିବ ନିଶ୍ଚିତ ଭାବରେ। ଯେତେବେଳେ ସୁଲଭ ମାନବ ଜନ୍ମ ମିଳିଛି, ସେତେବେଳେ ନିଶ୍ଚିତ ଭାବରେ ଲାଭ କରିବାର ସୁଯୋଗ ମିଳିଛି, ତାକୁ ହରେଇ ଦେବା ଉଚିତ ନୁହେଁ। ହରେଇ ଦେଲେ ଯେ ପୁଣି କେବେ ସୁଯୋଗ ମିଳିବ? ରାଜା ଭରତଙ୍କୁ ତିନିଟି ଜନ୍ମ ବିତେଇବା ପାଇଁ ପଡ଼ିଲା, ତିନି ଜନ୍ମ ବିତେଇବା ପାଇଁ ପଡ଼ିଲା। ତେଣୁ ଆମକୁ ଏପରି କେତେ ଜନ୍ମ ବିତେଇବାକୁ ପଡ଼ିବ ତାର ମଧ୍ୟ କିଛି କଥା ନାହିଁ। ହେଲେ ସୁଦ୍ଧା ଏଠି ନଷ୍ଟ ହେବାର ଜିନିଷ କିଛି ନାହିଁ। ଯାହା ଆମେ ଗୋଟେ ଜନ୍ମରେ ପାଇବା, ତାକୁ କାହିଁକି ଅନେକ ଜନ୍ମ ବିତେଇବାକୁ ଦେବା? ତାଇ ବୁଦ୍ଧିମତା ନୁହେଁ। ହେଲେ ସୁଦ୍ଧା ଏ ସୁଯୋଗ, ଏ କଥା ଆମକୁ ଦିଆଯାଉଛି, ଏ ଶିକ୍ଷା ଦିଆଯାଉଛି, ଏତେ ନଷ୍ଟ ହେବାର କିଛି ଜିନିଷ ନାହିଁ। ଏ ହେଉଛି କଥା। ଏ ତ ବହୁ ଉଦାହରଣ ଆମର ଅଛି। ଏପରି ମଧ୍ୟ ଅନେକ ଅନେକ ଉଦାହରଣ ଅଛି। ଶିବାନନ୍ଦ ସେନଙ୍କର କୁକୁର କଥା ଅଛି। କୁକୁର ଯୋନି ପାଇଥିଲା, ଶିବାନନ୍ଦ ସେନଙ୍କରେ କୁକୁର ହେଇକି ରହିଥିଲା। ହେଲେ ସୁଦ୍ଧା ସେ ସୁଯୋଗ ଯୋଗୁଁ ତାକୁ ମିଳିଛି। କୁକୁର ଅବସ୍ଥାରେ ମଧ୍ୟ ସେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କର କୃପା ଲାଭ କରିଛନ୍ତି। ଚୈତନ୍ୟ ମହାପ୍ରଭୁ ପତିତ ପାବନ, ସମସ୍ତଙ୍କ ପ୍ରତି କୃପା ବର୍ଷଣ କରିଛନ୍ତି। ସେ କେବଳ ଯେ ମାନବ ପ୍ରତି କରିଛନ୍ତି ତା ନୁହେଁ, ମାନବେତର ପ୍ରାଣୀ ସମସ୍ତଙ୍କ ପ୍ରତି। ଝାରିଖଣ୍ଡ ମନ ମଧ୍ୟରେ ଗତି କଲାବେଳେ ବାଘ, ସିଂହ, ହରିଣ ଇତ୍ୟାଦି ଇତର ପ୍ରାଣୀମାନଙ୍କ ଉପରେ କୃପା ବର୍ଷଣ କରି ତାଙ୍କୁ ହରେ କୃଷ୍ଣ କୀର୍ତ୍ତନ କରେଇଛନ୍ତି। ତେଣୁ ଶିବାନନ୍ଦ ସେନଙ୍କର କୁକୁର ମଧ୍ୟ ମହାପ୍ରଭୁଙ୍କର କୃପା ପାଇଛନ୍ତି। ଭକ୍ତ ଘରେ ରହିଛି, ଭକ୍ତ ଘରେ ରହିଛି, ଭଜନ କୀର୍ତ୍ତନ ଶୁଣୁଛି। ଇଏ କମ ସୁଯୋଗ ନୁହେଁ। ପୂର୍ବଜନ୍ମର ଥିଲା ତାର ସାଧନା, କୌଣସି ବଳରେ ପତିତ ହେଇଯାଇକିରି ଗୁରୁ ଜନ୍ମ ପାଇଯାଇଛି, ହେଲେ ସୁଦ୍ଧା ସୁଯୋଗ ମିଳିଛି, ଏ ସୁଯୋଗ ମିଳେ। ତେଣୁ ଏ ଯୋଉ ଭକ୍ତି ସାଧନା, ପରମାର୍ଥିକ ସାଧନା, ଏଥିରେ ବୃଥା ଯାଉନି। ଏ ଶିକ୍ଷାଟି ଆମକୁ ସେ ବୃଥା କିଛି ଯାଉନି, ଏଥିରେ ସବୁ ଲାଭ ଅଛି, ନଷ୍ଟ ହଉନାହିଁ, ଅବ୍ୟୟ ଅକ୍ଷୟ, ଏ ନଷ୍ଟ ହେଇଯାଉନି।